75 ବର୍ଷୀୟ ବୁଢ଼ୀ ମା ଉପରେ ପୋଲିସ ପୁଅର ଅକଥନୀୟ ନିର୍ଯାତନା। ସମ୍ପତ୍ତି ପାଇଁ ଘରୁ ତଡ଼ି ଦେଉଛି ପୁଅ, ଆଉ ପୁଅର ନିର୍ଯାତନା ସୀମା ଟପିବା ପରେ ମା ନେଇଛି ଆଇନର ସାହାରା। ବରିଷ୍ଠ ନାଗରିକ ଆଇନ ଭିତରେ ପୁଅ ବିରୋଧରେ ମାମଲା ରୁଜୁ କରିଛି ମା। ଦେଖନ୍ତୁ ମା ଉପରେ ପୋଲିସ ପୁଅର ନିର୍ଯାତନାର କାହାଣୀ।
ଏ ବୟସରେ ମତେ ଏବେ ତାଙ୍କେ ନାତ ଗୋଇଠା ମାରିଲେ ମୁଁ ସମ୍ଭାଳି ପାରିବିନି।
ଭାଙ୍ଗି ପଡ଼ିଛି ମା। ବୟସର ସାୟାହ୍ନରେ ବୈରୀ ସାଜିଛି ଜନ୍ମ କଲା ପୁଅ। ଯାହାକୁ କୋଳେଇ କାଖେଇ ବଡ଼ କରିଥିଲା, ଆଜି ସମ୍ପତ୍ତି ପାଇଁ ସେ ଦେଉଛି ଅକଥନୀୟ ନିର୍ଯାତନା। କିଏ ମାଡ଼ ମାରୁଛି ତ ଆଉ କିଏ ଘରୁ ବାହାରି ଯିବାକୁ କହୁଛି। ବୁଢ଼ୀ ବୟସରେ ମାର ଆଶ୍ରା ସାଜିବା ବଦଳରେ ଦେଉଛନ୍ତି ମା ଆଖିରେ ଲୁହ।
ମୋ ଦି ପୁଅ ମତେ ପଚାରୁନାହାନ୍ତି 25 ବର୍ଷ ହେଲା ଆଜିକି। ଆଉ ନାତ ଗୋଇଠା ଭଲ ଅସାର ମାରୁଛନ୍ତି, ବୋଉ ମାନେ ଆଇକିରି ତୁଣ୍ଡ ପାଟି କରୁଛନ୍ତି। ଆଉ ମୋ ଘର ଯୋଡ଼େ ଅଛି ମୋ ନାଁରେ ଯେ ସେ ଘର ହେଲେ ଏବେ ଦେଇକ, ଆଉ ଆମକୁ ଦେଇକ, ନହେଲେ ଘରୁ ଉଠିକିରି ପଳ।
ବ୍ରହ୍ମପୁର ବିଜିପୁରର କାଳୁଆ ସାହିରେ ରହନ୍ତି କାଞ୍ଚନ ଦାସ। 75 ବର୍ଷୀୟ ଏହି ବୁଢ଼ୀ ମାଙ୍କର ତିନି ପୁଅ। ଦୀର୍ଘ 25 ବର୍ଷ ହେଲା ବଡ଼ ଓ ମଝିଆ ପୁଅ ଅଲଗା ରୁହନ୍ତି। ବଡ଼ ପ୍ରାଇଭେଟ ଟ୍ୟୁସନ ଦିଏ ଆଉ ମଝିଆ ପୋଲିସ ଚାକିରିଆ। ଏଭଳି ସ୍ଥିତିରେ ସାନ ପୁଅ ମାଙ୍କ ପାଇଁ ସବୁ କିଛି। ଏବେ ସମ୍ପତ୍ତି ଲୋଭୀ ଦୁଇ ପୁଅ ମାଙ୍କୁ ମାଗୁଛନ୍ତି ସମ୍ପତ୍ତିରୁ ଭାଗ। ନିର୍ଯାତନା ସୀମା ଟପିବା ପରେ ଦୁଇ ପୁଅ ବିରୁଦ୍ଧରେ ଥାନାରେ ଫେରାଦ ହୋଇଥିଲେ ମା। ଗୁହାରି କରିଥିଲେ ସୈତାନ ପୁଅଙ୍କୁ ଘରୁ ବାହାର କରିବାକୁ। ହେଲେ ପୋଲିସ ପୁଅର ଚାପ ଆଗରେ ଫେଲ ମାରିଥିଲା ମାର କୋହ। ଶେଷରେ ବୁଢ଼ୀ ମା ନେଇଛି ବରିଷ୍ଠ ନାଗରିକ ଆଇନର ସାହାରା। ଦୁଇ ପୁଅ ବିରୁଦ୍ଧରେ ରୁଜୁ କରିଛି ମାମଲା।
ମୋ ମା ଯାଇକି ବରିଷ୍ଠ ନାଗରିକ ଆଇନ, ଯୋଉଟାକି Welfare and Maintenance of Parents Senior Citizenship ଆକ୍ଟରେ ସେ ମା ଯାଇକି ସବ୍ କଲେକ୍ଟରଙ୍କର, ସବ୍ ଡିଭିଜନାଲ ମାଜିଷ୍ଟ୍ରେଟଙ୍କ କୋର୍ଟରେ ମାମଲା ଦାୟର କରିଛନ୍ତି। ସେଇ ଦୁଇ ପୁଅଙ୍କୁ ତାଙ୍କର ଶାନ୍ତି ଆଉ ସୁରକ୍ଷା ପାଇଁ, ସେଇ ଦୁଇ ପୁଅଙ୍କୁ ଘରୁ ବାହାର କରିବା ପାଇଁ।
ନ୍ୟାୟ ପାଇଁ ଆଇନର ସାହାରା ନେଇଛି ମା। ପୁଅ ବିରୁଦ୍ଧରେ ରୁଜୁ କରିଛି ମାମଲା। ଆଶା କରାଯାଉଛି କାଞ୍ଚନଙ୍କର ଏହି କାହାଣୀରୁ ସମ୍ପତ୍ତି ଲୋଭୀ ପୁଅ କିଛି ଶିଖିବେ ନିଶ୍ଚୟ। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।